ମାତ୍ର ଅଧଘଣ୍ଟାରେ ସରିଗଲା ଟିକେଟ୍। ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଲଗ୍ଇନ୍ କରି ଘଣ୍ଟା ଘଣ୍ଟା କ୍ୟୁରେ ରହିଲେ ଦର୍ଶକ, ହେଲେ ମିଳିଲାନି ଟିକେଟ୍। କାଲି ଓସିଏ ଅନୁବନ୍ଧିତ ସଂସ୍ଥା ଏବଂ 5ରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। 9 ତାରିଖରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍। ଫେବୃଆରୀ 8ରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ବାକି ଥିବା ଇ କେୱାଇସି ଓ ଏନ୍ପିସିଆଇ କରାଇ ନେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ଯେଉଁମାନେ ଫେବୃଆରୀ 8ରେ ନ ପାଇଲେ ସେମାନେ ମାର୍ଚ୍ଚରେ ଏକାଥରକେ ପାଇବେ ଦୁଇଟି କିସ୍ତି। ଓଡ଼ିଶା କ'ଣ ପାଇବାର ଥିଲା ଏବଂ ପାଇଛି କ'ଣ? ଅର୍ଥମନ୍ତ୍ରୀ ଆୟ ବ୍ୟୟର ହିସାବ ଦେବା ପରେ ଏବେ ରାଜ୍ୟ ନେତାଙ୍କର ହିସାବ ନିକାଶ। ମୋଦି ସରକାର ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି ବୋଲି ପ୍ରଶ୍ନ କଲା ବିଜେଡି। କଂଗ୍ରେସ କହିଲା, ଡବଲ ଇଞ୍ଜିନରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ନାହିଁ। ବିଜେପିର ଜବାବ, ମହିଳା, ଯୁବକ, କୃଷକ, ଶ୍ରମିକଙ୍କୁ ଫାଇଦା ଦେବ ଏହି ବଜେଟ୍। କଳାହାଣ୍ଡି ଲୁଟ୍ ଘଟଣାରେ ନୂଆ ମୋଡ଼। କାହିଁକି ମଦଭାଟିରେ ରଖାଯାଇଥିଲା 3.5 କୋଟି? ଖୋଳତାଡ଼ କରିବା ଆୟକର ବିଭାଗ। ମଦଭାଟିର ପୂର୍ବତନ କର୍ମଚାରୀ ଥିଲା ଲୁଟ୍ର ମାଷ୍ଟର ମାଇଣ୍ଡ। କିଛିଦିନ ତଳେ ଚାକିରିରୁ କରାଯାଇଥିଲା ବାହାର। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ରଥଯାତ୍ରାର ଆଦ୍ୟ ପର୍ବ। ପବିତ୍ର ଶ୍ରୀପଞ୍ଚମୀର ଅନୁକୂଳ ରଥକାଠ। ମହାପ୍ରଭୁଙ୍କର ଆଜ୍ଞାମାଳ ମିଳିବା ପରେ ପୂଜାର୍ଚ୍ଚନା। ରାମନବମୀ ତିଥିରେ ହେବ ରଥକାଠ ଚିରଟ। ମାଲିକଙ୍କୁ ଆଶ୍ୱସ୍ତି। 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକା ନେଇ ରହିବନି ପ୍ରତିବନ୍ଧକ। ନୂଆ ରେରା ଆଇନ ଲାଗୁ ହେବା ପରେ ସମସ୍ୟାରେ ଥିଲେ ମାଲିକ। 17 ପୂର୍ବରୁ ଅକୁପାନ୍ସି ସାର୍ଟିଫିକେଟ୍ ପାଇଥିବା ସମସ୍ତଙ୍କୁ ରେରା ପ୍ରତିବନ୍ଧକରୁ ବାହାର କରିଛନ୍ତି ସରକାର। 6 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର। ଦିନରେ ସାଧୁସନ୍ଥଙ୍କର ଧ୍ୱନି, ରାତିରେ ଜଲବା ଦେଖାଇବେ କଳାକାର। ହେଲେ ହେବ ନାହିଁ ଆଇଟମ୍ ଡ୍ୟାନ୍ସ। ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିବ ନାହିଁ। ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାତ୍ର ଅଧ ଘଣ୍ଟାରେ ସରିଗଲା ପୁରା ଟିକେଟ୍। ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଲଗ୍ଇନ୍ କରି ଘଣ୍ଟା ଘଣ୍ଟା କ୍ୟୁରେ ରହିଲେ ଦର୍ଶକ। ହେଲେ ନମ୍ବର ଆସିବା ପୂର୍ବରୁ ଟିକେଟ୍ ଶେଷ ହୋଇଗଲା। ଆଜି ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ଅନଲାଇନ୍ ବୁକିଂ। ଟିକେଟ୍ ପାଇବା ପାଇଁ ଜଗି ରହିଥିଲେ କ୍ରିକେଟ ପ୍ରେମୀ। ତେବେ ସମସ୍ତଙ୍କ ଭାଗ୍ୟରେ ଟିକେଟ୍ ଜୁଟି ନାହିଁ। ବୁକିଂ ଆରମ୍ଭ ହେବାର ମାତ୍ର 30 ମିନିଟ୍ରେ 1 ନମ୍ବର ଓ 4 ନମ୍ବର ଗ୍ୟାଲେରୀର ଟିକେଟ୍ ସରିଯାଇଥିଲା। ପରେ ଅବଶ୍ୟ ଅନ୍ୟ ସ୍ଥାନରେ ଟିକେଟ୍ ମିଳୁଥିଲା, ହେଲେ ତାହା ମଧ୍ୟ କିଛି ସମୟ ପରେ ଶେଷ ହୋଇଗଲା। ତେଣୁ ଅନେକ ଏବେ ନିରାଶ ହୋଇଛନ୍ତି। ସେପଟେ ଆସନ୍ତାକାଲି ଓସିଏ ଅନୁବନ୍ଧିତ ସଂସ୍ଥା ଏବଂ 5 ତାରିଖରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। 9 ତାରିଖରେ ହେବ high voltage India England match.
ଅନଲାଇନରେ ବି ଧାଡ଼ି, ପାଳି ଆସୁ ଆସୁ ସରିଗଲା ଟିକେଟ୍। ନିରାଶ କ୍ରିକେଟ ପ୍ରେମୀ। ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଆଜି ଅନଲାଇନରେ ଟିକେଟ୍ ବୁକିଂ ହୋଇଛି। ଲୋକେ ଟିକେଟ୍ ଖଣ୍ଡେ ପାଇବା ପାଇଁ ଅନଲାଇନରେ ଲଗ୍ଇନ୍ କଲେ ଆଉ ଧାଡ଼ିରେ ବି ରହିଲେ, କିନ୍ତୁ ନିଜ ପାଳି ପଡ଼ିଲା ବେଳକୁ ଟିକେଟ୍ ଶେଷ। ଅନଲାଇନ୍ ଟିକେଟ୍ ବିକ୍ରିର ଏ ହେଉଛି ବାସ୍ତବିକତା। ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ ଠିକ୍ 4ଟା ବେଳେ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ପ୍ରଥମ ଅଧଘଣ୍ଟା ମଧ୍ୟରେ 2 ଓ 4 ନମ୍ବର ଗ୍ୟାଲେରୀ ଟିକେଟ୍ ଶେଷ ହୋଇଯାଇଥିଲା। ଏହାପରେ special enclosure, AC gallery box ଓ ନ୍ୟୁ ପାଭିଲିୟନ ଭଳି ଦାମୀ ଟିକଟ ବି ସରିଗଲା। ଲୋକେ ମୋବାଇଲ ଓ କମ୍ପ୍ୟୁଟର ସ୍କ୍ରିନ୍କୁ ଅନାଇ ଅନାଇ ରହିଲେ, ହେଲେ ଟିକେଟ୍ ମିଳିଲାନି। ଟିକେଟ୍ ବୁକିଂ ପାଇଁ ଧାର୍ଯ୍ୟ ହୋଇଥିବା district.inର ୱେବସାଇଟ୍ ଏବଂ ଡିଷ୍ଟ୍ରିକ୍ଟ ଆପ୍ରେ କ୍ୟୁ ବା ଧାଡ଼ି ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ଦର୍ଶକ।
ବହୁତ ଏକ୍ସାଇଟେଡ୍ ଥିଲି, କେମିତି କ'ଣ ପ୍ରୋସେସ୍ ରହୁଛି। ଯେତେବେଳେ ବୁକ୍ ବଟନ୍କୁ କ୍ଲିକ୍ କରାଗଲା ତ ମୋତେ ଦେଖେଇଲା ଫାଷ୍ଟ, ମାନେ ସାଙ୍ଗେ ସାଙ୍ଗେ 31,000 କ୍ୟୁରେ ଅଛି। ତାମାନେ ଏଇ ଗୋଟେ 31,000 ଲୋକ ଆଜି ବର୍ତ୍ତମାନ ଲାଇନ୍ରେ ଠିଆ ହେଲେ, ଡିଜିଟାଲ ଲାଇନ୍ରେ।
ବିଲକୁଲ ହେଲାନି ଭାଇ। ଡଟ୍ 3:58 କି 3:59 ଯାଏ ୱେବସାଇଟ୍ ଖୋଲିକି ରଖିଲି। ଯେନ୍ ଦେଖିଲି 4ଟା ବାଜିବା ଉପରେ ଅଛି, ଚାରି ପାଞ୍ଚ ଥର ମୁଁ ରିଫ୍ରେଶ ମାରିଲି। ରିଫ୍ରେଶ ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା। ବୁକ୍ ନାଉ ଯେତେବେଳେ ଲେଖିଲା, ବୁକ୍ ନାଉ ମାରିଲା ବେଳକୁ ଗୋଟେ 2 ସେକେଣ୍ଡ ଭିତରେ ହଠାତ୍ କୋଉଠୁ 30,000 କ୍ୟୁ।
ଏବେ କାଉଣ୍ଟର ଟିକେଟକୁ ଅପେକ୍ଷା। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 3 ଓ 4 ତାରିଖରେ ପ୍ରାୟ 8000 ଟିକେଟ୍ ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ।
ଏଥିପାଇଁ ଓସିଏ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି 5 ଓ 6 ତାରିଖରେ କାଉଣ୍ଟରରେ ମିଳିବ ଟିକେଟ୍। ସେଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗ୍ୟାଲେରୀ ନମ୍ବର 1 ଓ 3ରେ ଟିକେଟ୍ ଦର 1100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ୟାଲେରୀ ନମ୍ବର 2 ଓ ଗ୍ୟାଲେରୀ ନମ୍ବର 4ର ଟିକେଟ୍ ଦର 900 ଟଙ୍କା ରଖାଯାଇଛି। ସେହିପରି ଗ୍ୟାଲେରୀ ନମ୍ବର 5ର ଟିକେଟ୍ ଦର 1500 ଟଙ୍କା, ଗ୍ୟାଲେରୀ ନମ୍ବର 7ର ଟିକେଟ୍ ଦର 700 ଟଙ୍କା, ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ 6000 ଟଙ୍କା, ନ୍ୟୁ ପାଭିଲିୟନ 10,000 ଟଙ୍କା ଏବଂ କର୍ପୋରେଟ୍ ବକ୍ସର ଟିକେଟ୍ ମୂଲ୍ୟ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି।
ପୂର୍ବରୁ ଷ୍ଟାଡିୟମର ସାମ୍ନାରେ ଥିବା ଟିକେଟ୍ କାଉଣ୍ଟର ଗୁଡ଼ିକରେ ଟିକେଟ୍ ବିକ୍ରି ହୋଇଆସୁଥିବା ବେଳେ ଚଳିତ ଥର ତାକୁ ପରିବର୍ତ୍ତିତ କରାଯାଇଛି। ଏବେ ବାରବାଟୀ ଷ୍ଟାଡିୟମ ସାମ୍ନା ବଦଳରେ ପଛପଟେ ଅସ୍ଥାୟୀ କାଉଣ୍ଟର କରି ସେଠାରେ ଲୋକଙ୍କୁ ଟିକେଟ୍ ବିକ୍ରି କରାଯିବ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏ ପଦକ୍ଷେପ ଗ୍ରହଣ କରାଯାଇଛି।
ବାରବାଟୀ ଷ୍ଟାଡିୟମରେ ଦର୍ଶକ ବସିବା କ୍ଷମତା ମୋଟ 45,000। ଏଥିରୁ ପାଖାପାଖି 24,000 ଟିକେଟ୍ ବିକ୍ରି ପାଇଁ ଉପଲବ୍ଧ ହେବ। ସେଥିମଧ୍ୟରୁ 4000 ଅନଲାଇନରେ ବିକ୍ରି ସରିଛି। ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ 8000 ଓ କାଉଣ୍ଟରରେ 12,000 ଟିକେଟ୍ ବିକ୍ରି କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ 8ରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି କି ବାକି ଥିବା ଇ କେୱାଇସି ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଓ ଇ କେୱାଇସି କରିବାକୁ ବାକି ଅଛି। 8 ତାରିଖ ପୂର୍ବରୁ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ ଏନ୍ପିସିଆଇ କରିବାକୁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି। 3 ଓ 4 ତାରିଖରେ ଏନ୍ପିସିଆଇ ଚେକ୍ କରିପାରିବେ। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ ଏନ୍ପିସିଆଇ କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପରମିଟ୍ରେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କର ଅସୁବିଧା ରହିଛି ଆଉ ସେମାନଙ୍କୁ ଏନ୍ପିସିଆଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ 3 ଏବଂ 4 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବ ଆଉ ସେହିଦିନ ଏନ୍ପିସିଆଇ କରାଇ ନେବାକୁ କହିଛନ୍ତି ପ୍ରଭାତୀ। ସବୁଠୁ ଅଧିକ ଏନ୍ପିସିଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାକି ଅଛି। ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଯାଇ କରାଇ ନିଅନ୍ତୁ। ଯେଉଁମାନେ ଫେବୃଆରୀ 8ରେ ନ ପାଇବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିରେ ଏକାଥରକେ ଟଙ୍କା ଦିଆଯିବ।
4 ତାରିଖ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ। ପାଖାପାଖି 25% କ୍ଲିଅର ହେଇଛି, ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି କି ଏନ୍ପିସିଆଇର ପ୍ରୋବ୍ଲେମ୍ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ। 3 ତାରିଖ, 4 ତାରିଖ।
ତେବେ ମାଘ ମାସ ସରିନି, କିନ୍ତୁ ଶୀତ ଉଭାନ। ରାଜ୍ୟରେ ଫେବୃଆରୀ ଆରମ୍ଭରୁ ଅସମ୍ଭାଳ ତାତି। ପ୍ରଥମ ଥର ପାଇଁ 36 ଡିଗ୍ରୀ ଟପିଲା ପାରଦ। ବଲାଙ୍ଗୀରରେ 36.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଆଜି। ଟିଟଲାଗଡ଼ରେ 36 ଡିଗ୍ରୀ, ପାରଳାଖେମୁଣ୍ଡିରେ 35.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ ପାଖାପାଖି 35 ଡିଗ୍ରୀ, 34.9 ଡିଗ୍ରୀ ତାପମାତ୍ରା ଆଜି ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ଦିନବେଳେ ପ୍ରବଳ ଖରା ରହିଥିଲା, ତାତି ମଧ୍ୟ ରହିଥିଲା। ଶୀତ କୁଆଡ଼େ ଉଭାନ ହୋଇଯାଇଛି ଅଚାନକ। ଫେବୃଆରୀ 9 ସରୁଣୁ ପୁରା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଏବେ ତାତି ବଢ଼ିଛି, ଖରା ବଢ଼ିଛି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି କି ଚଳିତ ବର୍ଷ ଖରା କଲବଲ କରିବ ସମସ୍ତଙ୍କୁ ଏବଂ ତାତି ଏବେଠାରୁ ନିଜର ଟ୍ରେଲର ଦେଖାଇବା ଆରମ୍ଭ କରିଦେଲାଣି। ଶୀତ ନ ସରୁଣୁ ବା ଫେବୃଆରୀ 9 ସରୁଣୁ ଶୀତ କୁଆଡ଼େ ଉଭାନ ହୋଇଗଲାଣି ଏବଂ ରାଜ୍ୟରେ ବର୍ତ୍ତମାନ ତାତି ଆଉ ଖରାର ରାଜୁତି ଦେଖିବାକୁ ମିଳିଲାଣି। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ 35 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ପ୍ରଥମ ଥର ପାଇଁ ଏହି ସମୟରେ 36 ଡିଗ୍ରୀ ପାରଦ ଟପିଛି। ବଲାଙ୍ଗୀରରେ 36.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବଲାଙ୍ଗୀରରେ, ଟିଟଲାଗଡ଼ରେ ସବୁବେଳେ ତାତି ଅଧିକ ରହିଥାଏ। ଟିଟଲାଗଡ଼ରେ ମଧ୍ୟ 36 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ସେପରି ପାରଳାଖେମୁଣ୍ଡିରେ 35.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ ପାଖାପାଖି 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି ଆଜିର ଦିନରେ। ଆଜି ହେଉଛି ଫେବୃଆରୀ 2 ତାରିଖ, ଅର୍ଥାତ୍ ମାଘ ମାସ ଆହୁରି ଅଛି, ଫେବୃଆରୀ ମାସ ଅଛି। ଫେବୃଆରୀ ମାସ ଅଧା ପର୍ଯ୍ୟନ୍ତ, ପ୍ରାୟତଃ ଶେଷ ପର୍ଯ୍ୟନ୍ତ ଶୀତ ରହିଥାଏ, କିନ୍ତୁ ଅଚାନକ ଏବେ ଶୀତ ଉଭାନ ହୋଇଯାଇଛି ଏବଂ ଖରା ତାତି ବଢ଼ିବାକୁ ଆରମ୍ଭ କଲାଣି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରୀୟ ବଜେଟରେ ଓଡ଼ିଶା କ'ଣ ପାଇବାର ଥିଲା ଏବଂ ପାଇଛି କ'ଣ? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟ ବ୍ୟୟର ହିସାବ ଦେବା ପରେ ଏବେ ରାଜ୍ୟର ନେତାଙ୍କର ହିସାବ ନିକାଶ ଚାଲିଛି। ମୋଦି ସରକାର ପ୍ରକୃତରେ ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ଆଉ କଂଗ୍ରେସ କହିଛି ଡବଲ ଇଞ୍ଜିନ୍ ସରକାରରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ନାହିଁ। ତେବେ ବିଜେପି ଏଠି କହୁଛି ମହିଳା, ଯୁବକ, କୃଷକ ଓ ଶ୍ରମିକଙ୍କୁ ବଜେଟ୍ ଅନେକ ଫାଇଦା ଦେବ।
ଦେଶର ଆୟ ବ୍ୟୟର ହିସାବ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହେଲେ ମନ୍ତ୍ରୀଙ୍କ ହିସାବରେ କିଏ ଖୁସି ତ କାହାର ରହିଛି ଅଭିଯୋଗ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି ଯେ ମୋଦି ସରକାର ଓଡ଼ିଶାକୁ ପୂର୍ବୋଦୟର ପ୍ରତୀକ କହୁଥିବା ବେଳେ ପ୍ରକୃତରେ ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି? ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ବିହାରରେ ନିର୍ବାଚନ ଥିବାରୁ ଭଲ ବ୍ୟବସ୍ଥା ହୋଇଛି। ଓଡ଼ିଶାରେ ବଡ଼ ବଡ଼ କନକ୍ଲେଭ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଓଡ଼ିଶାକୁ ଏହି ବଜେଟ୍ରେ ମିଳିଲା କ'ଣ ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ସେହିପରି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ମତରେ ଡବଲ ଇଞ୍ଜିନ୍ ସରକାରରୁ ଅନେକ କିଛି ଆଶା କରୁଥିଲା ଓଡ଼ିଶା, କିନ୍ତୁ ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ନାହିଁ। ଦୀର୍ଘଦିନ ଧରି ଦାବି ହେଉଥିବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବି ମିଳିଲା ନାହିଁ। ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ମିଳିଲା ନାହିଁ। ଦିଲ୍ଲୀ ବ୍ୟବସାୟୀଙ୍କୁ ଖୁସି କରିବାକୁ ବଜେଟ୍ରେ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପଞ୍ଚାନନ କାନୁନଗୋ।
ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହନ୍ତି ଯେ ଓଡ଼ିଶା ହେବ ପୂର୍ବୋଦୟର ପ୍ରତୀକ। ତେଣୁ ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି? ସବୁଠାରୁ ଯଦି କେଉଁ ରାଜ୍ୟ ଏ ବଜେଟରେ ଅବହେଳିତ ହେଇଛି, ଇଗ୍ନୋର ହେଇଛି, ସେଟା ହେଉଛି ଓଡ଼ିଶା।
ଦିଲ୍ଲୀ ସହରରେ ଭୋଟ ଚାଲିଛି, ଏଣୁ ଦିଲ୍ଲୀ ସରକାର ସହରର ସପକିପର୍ସମାନଙ୍କୁ ଖୁସି କରିବା ପାଇଁକି ସେ କେତେ ଜିନିଷ ଛାଡ଼ କରାଯାଇଛି। ସେ ଇଲେକ୍ଟ୍ରୋନିକ୍ସ ଗୁଡ୍ସ, ଇଲେକ୍ଟ୍ରିକାଲ ଗୁଡ୍ସ ହେଉ, ଜୋତା, ଲେଦର ଗୁଡ୍ସ ହେଉ ବା କପଡ଼ା ହେଉ, ଯାହାର ମାର୍କେଟ ହେଉଛି ଦିଲ୍ଲୀ ମାର୍କେଟ, ଏଠୁ ସେଥିରେ କିଛି ଛାଡ଼ କରାଯାଇଛି ତାଙ୍କୁ ସେମିତି ଭଣ୍ଡେଇବା ପାଇଁକି ଦିଲ୍ଲୀ ଇଲେକ୍ସନ।
ସେପଟେ ବିରୋଧୀଙ୍କୁ କାଉଣ୍ଟର କରିଛି ବିଜେପି। ଦଳୀୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି କହିଛନ୍ତି, ବଜେଟ୍ରେ ସବୁ ଦିଗରୁ ଲାଭବାନ ହେବ ଓଡ଼ିଶା। ମହିଳା, ଯୁବକ, କୃଷକ, ଶ୍ରମିକଙ୍କୁ ବଜେଟ୍ରେ ଅନେକ ଫାଇଦା ଦେବ। ଜଳସେଚନ ପାଇଁ ବିଶେଷ ବ୍ୟବସ୍ଥା, ଆଧୁନିକୀକରଣ ଚାଷରୁ ଅଧିକ ଲାଭାନ୍ୱିତ ହେବ ଓଡ଼ିଶା। ଡାଲି ଓ କପା ଚାଷୀଙ୍କୁ ପ୍ରାଧାନ୍ୟ ମିଳୁଥିବାରୁ ଓଡ଼ିଶା ଚାଷୀ ଲାଭ ନେଇପାରିବେ। ପର୍ଯ୍ୟଟନ ଶିଳ୍ପ ପାଇଁ ଅଧିକ ଗୁରୁତ୍ୱ ଦେବାକୁ ଯେଉଁ ବ୍ୟାପକ ବ୍ୟବସ୍ଥା ହୋଇଛି, ସେ କ୍ଷେତ୍ରର ସିଂହଭାଗ ଓଡ଼ିଶା ପାଇବ।
ଭାରତ ସରକାର ଏଥର ବଜେଟ୍ ଯେଉଁ ବଡ଼ ବ୍ୟାପକ ବ୍ୟବସ୍ଥା କରିଛନ୍ତି, ସେ ବୁଦ୍ଧିଷ୍ଟ ସର୍କିଟର କଥା ହୁଅନ୍ତୁ ହଉ ବା ଇକୋ ଟୁରିଜିମର କଥା ହଉ, ଏ ସବୁ କ୍ଷେତ୍ରରେ ଓଡ଼ିଶା ଗୋଟେ ବହୁତ ବଡ଼ ସିଂହଭାଗ ନିଶ୍ଚିତ ଭାବରେ ବା ରାଷ୍ଟ୍ରୀୟ ବଜେଟର ପାଇବ ଏବଂ ଓଡ଼ିଶାର ବିକାଶ ଆହୁରି ଦ୍ରୁତତର ହେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।
ଏଥର ବଜେଟ୍ରେ ବିଶେଷ କରି ମଧ୍ୟବିତ୍ତଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ଲୋକଙ୍କ ହାତରେ ଟଙ୍କା ଦେଇ ସେମାନଙ୍କର କ୍ରୟ ଶକ୍ତି ବଢ଼ାଇବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡିର ବହୁଚର୍ଚ୍ଚିତ ଧର୍ମଗଡ଼ ଦେଶୀ ମଦ ଭାଟି ଡକାୟତ ଘଟଣାରେ ଏବେ ନୂଆ ମୋଡ଼ ଆସିଛି। କାହିଁକି ମଦ ଭାଟିରେ ରଖାଯାଇଥିଲା 3.5 କୋଟି ଟଙ୍କା? ଏହି ଟଙ୍କା ମଦ ବିକ୍ରିରୁ ଆସିଛି ନା ଅନ୍ୟ କେଉଁଠୁ ଆସିଛି, ତାର ଏବେ ଖୋଳତାଡ଼ କରିବ ଆୟକର ବିଭାଗ। ସବୁଠାରୁ ବଡ଼ କଥା ହେଉଛି କି ମଦ ଭାଟିର ପୂର୍ବତନ କର୍ମଚାରୀ ହିଁ ଥିଲା ଏହି ଲୁଟ୍ର ମାଷ୍ଟର ମାଇଣ୍ଡ, ଯାହାକୁ କିଛିଦିନ ତଳେ ଚାକିରିରୁ ବାହାର କରିଦିଆଯାଇଥିଲା।
କେଉଁଠୁ ଆସିଲା ଏତେ ଟଙ୍କା? କାହିଁକି ଦେଶୀ ମଦଭାଟିରେ ରଖାଯାଇଥିଲା ଏତେ ପରିମାଣର ନଗଦ ଟଙ୍କା? ଏ ଟଙ୍କା ମଦ ବିକ୍ରି ଟଙ୍କା ନା ଅନ୍ୟ କିଛି? କଳାହାଣ୍ଡି ଧର୍ମଗଡ଼ ମଦଭାଟି ଡକାୟତି ଘଟଣାରେ ନୂଆ ମୋଡ଼। ଜବତ 3 କୋଟି 51 ଲକ୍ଷ ଟଙ୍କାକୁ ନେଇ ଖୋଲତାଡ଼ ଯାଞ୍ଚ କରିବ ଆୟକର ବିଭାଗ। ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ନୀତିଶ ଶେଖର କହିଛନ୍ତି, ମଦଭାଟି ମାଲିକ ହେଉଛନ୍ତି ଝାଡ଼ଖଣ୍ଡର। ତାଙ୍କର କଳାହାଣ୍ଡି ଜିଲ୍ଲାରେ ଅନେକ ମଦଭାଟି ରହିଛି। ସମସ୍ତ ଭାଟିର ମଦ ବିକ୍ରି ଟଙ୍କାକୁ ଗୋଟିଏ ସ୍ଥାନରେ ଜମା ହୁଏ। ତେବେ ଯେହେତୁ ଏତେ ପରିମାଣର ଟଙ୍କା ଜବତ ହୋଇଛି, ଆୟକର ବିଭାଗକୁ ଏ ସମ୍ପର୍କରେ ଅବଗତ କରାଯିବ।
ସେ ଏହାର ତଦନ୍ତ କରିବେ।
ପ୍ରକୃତରେ ଏଟା ମଦର ବିକ୍ରିରେ ଟଙ୍କା ଅଛି କି ଆଉ କଣ ଅଛି, ସେ ଦିଗ ବି ଆମେ ଯିବୁ। ମୁଁ ନିଶ୍ଚିତ ଯେହେତୁ ଏତେ ଟଙ୍କା ରିକଭରି ହେଇଛି, ଏଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ବି ସେ ବିଷୟରେ ଅବଗତ କରାଯିବ, ତାଙ୍କ ବି ଇନଭଲଭମେଣ୍ଟ ରହିବ।
30 ତାରିଖ ରାତିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଏକ ମଦ ଭାଟିରୁ ଡକାୟତି ହୋଇଥିଲା। 8 ଜଣ ସଶସ୍ତ୍ର ଡକାୟତ ଭାଟି ଭିତରେ ପଶି କର୍ମଚାରୀଙ୍କୁ ବାନ୍ଧି 3.5 କୋଟି ଟଙ୍କା ନେଇ ଫେରାର ହୋଇଥିଲେ। ଏହି ଘଟଣାର ମୁଖ୍ୟ କାର୍ପଟଦାର ହେଉଛି ଅନୁଜ କୁମାର, ଯିଏକି ସେହି ମଦ ଭାଟିରେ କାମ କରୁଥିଲା। କିଛି ଦିନ ତଳେ ତାକୁ ଚାକିରିରୁ ବାହାର କରିଦିଆଯାଇଥିଲା। ସେ ହିଁ ଡକାୟତିର ଷଡ଼ଯନ୍ତ୍ର ରଚିଥିଲା ବୋଲି ପୋଲିସ କହିଛି। ଡକାୟତି ହେବାର ଘଣ୍ଟାଏ ପରେ ପୋଲିସକୁ ସୂଚନା ମିଳିଥିଲା। ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଧରାପଡ଼ିଥିଲେ ଡକାୟତ। ଅଧରାତିରେ 2 ଜଣ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବେଳେ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ପଚରାଉଚରା ବେଳେ ସେମାନେ ଡକାୟତିରେ ସମ୍ପୃକ୍ତ ଥିବା ମାନି ଯାଇଥିଲେ। ଗାଡ଼ି ନମ୍ବରକୁ ଟ୍ରେସ୍ କରିବା ପରେ ଅନ୍ୟ 6 ଜଣଙ୍କୁ ଗିରଫ କରାଯାଇଛି।
ମାନେ ଯୋଉ ମେନ୍ ଆକ୍ୟୁଜ ଅଛି ତାଙ୍କୁ ଡିଟେନ୍ କରି ନିଆଗଲା। ଡିଟେନ୍ କଲା ପରେ ତ ବାକି ଏମାନଙ୍କ ଇନଭେଷ୍ଟିଗେସନ ଆମ ଅଲମୋଷ୍ଟ ଯେମାନେ ସମସ୍ତେ ଯିଏ ଯିଏ ଆସିଥିଲେ ତାଙ୍କ ଡିଟେଲ ବାହାରି ଯାଇଥିଲା। ଯେ ଲୋକ ଅଛି ସେ ଆଗରୁ ଏହି ମଦ ଭାଟିରେ କାମ କରୁଥିଲା, କିନ୍ତୁ କିଛି ଦିନ ହେଲା ତାଙ୍କୁ ବାହାର କରାଯାଇଛି, ସେ ଏବେ କାମ କରୁନାହିଁ। ତ ସେଟା ନେଇକି ଆମେ ସବୁ ଯାହା ଅଛି ସ୍ଥିତି କ୍ଲିୟର ହେଇଗଲା କି ସେହି ଯୋଉ ଅଛି ସେ ଲୋକାଲ ଲୋକକୁ ସେଠୁ ଝାଡ଼ଖଣ୍ଡରୁ ଲୋକକୁ ଡକେଇକି ଏଠି ଡକୈତି କରାଇଛି।
ମଦଭାଟି ମାଲିକ କହୁଛନ୍ତି, 5 ମାସର ଅଗ୍ରିମ ଲାଇସେନ୍ସ ଫି ସରକାରଙ୍କ ନିକଟରେ ଦାଖଲ କରିବା ପାଇଁ ସେ ସମସ୍ତ ଟଙ୍କା ରଖିଥିଲେ। ଦେଶୀ ମଦ ତିଆରି ପାଇଁ ମହୁଲର ଆବଶ୍ୟକତା ପଡ଼ିଥାଏ, ଆଉ ମହୁଲ କିଣିବାକୁ ନଗଦ ଅର୍ଥ କାରବାର ହୋଇଥାଏ। ତେଣୁ ସେଥିପାଇଁ ଭାଟିରେ ଟଙ୍କା ରଖାଯାଇଥିଲା। ହେଲେ ଏଥିରେ କେତେ ସତ୍ୟତା ଅଛି, ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ।
ଧର୍ମଗଡ଼ ଦେଶୀ ଭାଟି ଡକାୟତ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଥିବା ବେଳେ ପ୍ରାୟ 3.5ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଜବତ କରିଛି। ତେବେ 3.5 କୋଟି ଟଙ୍କା ଆସିଲା କେଉଁଠୁ, ତାକୁ ନେଇ ଚାଲିଛି ତନାଘନା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
6 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର। ଦିନରେ ସାଧୁ ସନ୍ଥଙ୍କର ଧ୍ୱନି, ରାତିରେ ଜଲବା ଦେଖାଇବେ କଳାକାର। ହେଲେ ହେବ ନାହିଁ ଆଇଟମ୍ ଡାନ୍ସ। ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିବ ନାହିଁ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
है इस
ଫେବୃଆରୀ 8ରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାକି ଥିବା ଇ କେୱାଇସି ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ ଇ କେୱାଇସି କରିବାକୁ ବାକି ଅଛି। 8 ତାରିଖ ପୂର୍ବରୁ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ ଏନ୍ପିସିଆଇ କରିବାକୁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି। 3, 4 ତାରିଖରେ ଏନ୍ପିସିଆଇ ଚେକ୍ କରିପାରିବେ। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ ଏନ୍ପିସିଆଇ କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି। ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। 6 ଏନ୍ଏସି ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପାଖରେ ପହଞ୍ଚିଲା ପ୍ରସ୍ତାବ। ରାଜ୍ୟରେ 17%ରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ନିର୍ଦ୍ଧାରିତ ଫର୍ମାଟରେ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ ସରକାର। ନଭେମ୍ବର 2 ତାରିଖରେ ଜିଲ୍ଲାପାଳଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ପରେ 6ଟି ପ୍ରସ୍ତାବ ପହଞ୍ଚିଥିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ ଶୀଘ୍ର ଅନ୍ୟ ପ୍ରସ୍ତାବ ପହଞ୍ଚିବା ପରେ ଏନ୍ଏସି ମାନ୍ୟତା ନେଇ କାମ କରିବେ ସରକାର। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ନୂଆ ଏନ୍ଏସ୍
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 6 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର। ପଡ଼ିବ ଉଠିବ ପଣ୍ଡାଲ। ଦିନରେ ସାଧୁ ସନ୍ଥଙ୍କର ପାଖରେ ଭିଡ଼, ରାତିରେ ଜଲବା ଦେଖାଇବେ କଳାକାର। ହେଲେ ଏଥର ହେବ ନାହିଁ ଆଇଟମ୍ ଡାନ୍ସ। ତେଣୁ ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀଙ୍କୁ ଖଣ୍ଡଗିରି ମନା।
ଆସନ୍ତା 6 ତାରିଖରୁ ଖଣ୍ଡଗିରିରେ ଚହଳ ପଡ଼ିବ, ଉଠିବ ପଡ଼ିବ ଯାତ୍ରା ପେଣ୍ଡାଲ।
ରାତିର ନିଶବ୍ଦ ପ୍ରହରରେ ହୁଲସ୍ଥୁଲ ହୋଇଯିବ ଯାତ୍ରା ମଞ୍ଚ। ପାହାନ୍ତା ପହରରେ ଆଖି ମାଡ଼ି ପଡ଼ିଲା ବେଳକୁ କଳାକାରଙ୍କ ସଂଳାପରେ ପୁଣି ଚେଇଁ ଉଠିବେ ଦର୍ଶକ। ଦୈତାରୀ ପଣ୍ଡା, ପୀୟୁଷ ଓ ସଞ୍ଜୟ ଭୋଳ ବି କମାଲ କରିବେ। ଖଳନାୟକ ଡାଇଲଗ୍ରେ ଘାଇଲା ହୋଇଯିବେ ଅଭିନେତ୍ରୀ। ଧମାଲ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଶ୍ୱ ଦରବାର, ଯାଜ୍ଞସେନୀ, ଶିବାନୀ ଗଣନାଟ୍ୟ, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ସ୍ୱପ୍ନମହଲ, ରଙ୍ଗମହଲ, ସିଂହବାହିନୀ, କଳିଙ୍ଗ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ସ୍ୱର୍ଣ୍ଣମହଲ ଓ ତୁଳସୀ ଗଣନାଟ୍ୟ ପରି ନାମୀ ଦାମୀ ପାର୍ଟି। ସେପଟେ ଯାତ୍ରାରେ ଅଶ୍ଳୀଳ ନାଚ ବନ୍ଦ ପାଇଁ ଗତବର୍ଷ ମଧ୍ୟ ବିଏମ୍ସି ଗାଇଡଲାଇନ୍ ଜାରି କରିଥିଲା। ଏବର୍ଷ ମଧ୍ୟ ଆଇଟମ୍ ଡ୍ୟାନ୍ସ ବନ୍ଦ ହେଉଛି। ମାନେ ନାଚି ପାରିବେନି ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ।
ବିଏମ୍ସି ଗାଇଡ଼ଲାଇନ୍ ତ ଯେଉଁ ଅନୁସାରେ ଦେବ, ସେଇ ଅନୁସାରେ ସମସ୍ତେ ପାଳନ କରିବାକୁ ବାଧ୍ୟ, ପାଳନ ବି କରୁଛନ୍ତି। ଅଶ୍ଳୀଳ ନୃତ୍ୟ ବ୍ୟାନ୍, ଏଥିରେ କିଛି ଭାବିବାର ନାହିଁ। କାରଣ ଖଣ୍ଡଗିରି ଯାତ୍ରା ଏ ଐତିହାସିକ ଯାତ୍ରା। ଏଥିରେ ଆମେ ଯେଉଁ ଯାତ୍ରା ଅନୁଷ୍ଠାନ କରୁଛୁ କିମ୍ବା ଆମର ଭାଇ ଭଉଣୀମାନେ ଯାଇ ଯାତ୍ରା ଦେଖୁଛନ୍ତି, ଏ ପାଖ ଆଖର ଗାଁ ମାନେ ଦେଖୁଛନ୍ତି, ସେଇଟା ଜିନିଷଟା କେବେଠୁ ବନ୍ଦ ହେଇଛି, ଆମେ ମଧ୍ୟ ବନ୍ଦ କରୁଛୁ। କେତେବେଳେ କ'ଣ ହେଇଯାଇଥିଲା ସେ ଅଲଗା କଥା। ଏବେ ଆମେ 7-8 ବର୍ଷ ହେଲା ୟା ପ୍ରତି ଧ୍ୟାନ ଦେଇକି ବର୍ତ୍ତମାନ ସେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିଛୁ।
ଦିନ ପାଖଉଛି, ଉତ୍କଣ୍ଠା ବି ବଢ଼ୁଛି। କାରଣ ଖଣ୍ଡଗିରିରେ ନାଚି ପାରିବେନି ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ। ହୋଇପାରିବନି ଅଶ୍ଳୀଳ ଡ୍ୟାନ୍ସ। ନିଶା, ରାଣୀ ଓ ସାହୁ ଭାଉଜ ରାଜ୍ୟର କେଉଁଠି ପଛେ ନାଚନ୍ତୁ, କିନ୍ତୁ ଖଣ୍ଡଗିରିରେ ନାଚିପାରିବେ ନାହିଁ। ବାହାର ଆଇଟମ୍ ଡ୍ୟାନ୍ସରଙ୍କୁ ମନା ଖଣ୍ଡଗିରି ଥାନା ପକ୍ଷରୁ ଯାତ୍ରା କମିଟିକୁ ମଧ୍ୟ ସିଧା ସିଧା ମନା କରାଯାଇଛି।
ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ନା, ରେକର୍ଡ ଡ୍ୟାନ୍ସକୁ ହଁ। ଯାତ୍ରା ଆରମ୍ଭରୁ ଅପେରା ପାର୍ଟି କରିପାରିବେ ରେକର୍ଡ ଡ୍ୟାନ୍ସ। ଆଇଟମ୍ ଡ୍ୟାନ୍ସରେ ନଗ୍ନତା ଥିବାରୁ ତାକୁ ବ୍ୟାନ୍ କରାଯାଇଛି। ତେବେ ରେକର୍ଡ ଡ୍ୟାନ୍ସରେ ପଶିବନି ତ ଅଶ୍ଳୀଳତା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ।
ଫେବୃଆରୀ 6ରୁ ଆରମ୍ଭ ହୋଇ 17 ତାରିଖରେ ସରିବ ଖଣ୍ଡଗିରି ଯାତ୍ରା। ଆଉ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ରୋକ୍ ନେଇ ପୂର୍ବରୁ ସରକାର କଟକଣା ଲଗାଇବେ ବୋଲି କହିଥିଲେ। ତେବେ ଏନେଇ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇନି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
2017 ପୂର୍ବରୁ ଆପାର୍ଟମେଣ୍ଟ କିଣିଛନ୍ତି କି? ଆପାର୍ଟମେଣ୍ଟ କିଣିବାରେ ସମସ୍ୟା ଭୋଗୁଛନ୍ତି କି? ତାହେଲେ ଆପଣଙ୍କ ସମସ୍ୟା ଆଉ ରହିବ ନାହିଁ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ ବଳବତ୍ତର ଥିବା ସତ୍ତ୍ୱେ ବି 2017 ପୂର୍ବରୁ ଆପାର୍ଟମେଣ୍ଟ କିଣା ବିକା ନେଇ ହୋଇପାରିବ ପଞ୍ଜୀକରଣ। ଏନେଇ 7 ଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ସରକାର।
ରାଜ୍ୟରେ ଆପାର୍ଟମେଣ୍ଟ କିଣାବିକା ନେଇ ଫିଟିଲା ବାଟ। 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକା ନେଇ ରହିବନି ପ୍ରତିବନ୍ଧକ। ସମସ୍ୟା ସମାଧାନ ପାଇଁ 7 ଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ଦୀର୍ଘଦିନ ଧରି ଆପାର୍ଟମେଣ୍ଟ କିଣାବିକାକୁ ନେଇ ଥିବା ସମସ୍ୟାର ସମାଧାନ ନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଫିଟିଛି। ରେରା ଆଇନ ଲାଗୁ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥିବା ଆପାର୍ଟମେଣ୍ଟ କିଣାବିକା ନେଇ ଆଉ କୌଣସି ବାଧକ ରହିବ ନାହିଁ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ ବଳବତ୍ତର ଥିବା ସତ୍ତ୍ୱେ ବି 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକା ନେଇ ହୋଇପାରିବ ପଞ୍ଜୀକରଣ। ପୂର୍ବରୁ ଆପାର୍ଟମେଣ୍ଟ ବିକି ନପାରି ଫ୍ଲାଟ୍ ମାଲିକ ଫସି ରହିଥିଲେ। ହେଲେ ସମସ୍ୟାର ସମାଧାନ ପାଇଁ 7 ଜଣ ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ବିଭିନ୍ନ ସବ୍ ରେଜିଷ୍ଟ୍ରାର ଓ ଅଧିକୃତ ଅଧିକାରୀଙ୍କୁ ଉପଯୁକ୍ତ ନିର୍ଦ୍ଦେଶନାମା ଜାରି କରିବାକୁ ରାଜସ୍ୱ ବିଭାଗକୁ ପରାମର୍ଶ ଦିଆଯାଇଛି। ନୂଆ ବ୍ୟବସ୍ଥା ଦ୍ୱାରା 30,000ରୁ ଅଧିକ ଘର ମାଲିକ ସମସ୍ୟାରୁ ମୁକୁଳିବେ, ଆଉ ରାଜ୍ୟ ସରକାରଙ୍କର ରାଜସ୍ୱ ବି ବଢ଼ିବ।
ଯେଉଁମାନେ ଘର ଖଣ୍ଡେ ଆପାର୍ଟମେଣ୍ଟରେ କିଣିଥିଲେ, ସେମାନେ ଆଜି ବିକିବାକୁ ଚାହୁଁଛନ୍ତି କି କିଏ କିଣିବାକୁ ଚାହୁଁଛି, କାହାର ପ୍ରୋବ୍ଲେମ୍ ଅଛି ସେ ତାର ଦେବାକୁ ଚାହୁଁଛି, କିନ୍ତୁ ତାର ପ୍ରତିବନ୍ଧକ ତିଆରି କରୁଥିଲେ ରେଜିଷ୍ଟର ଅଫିସରେ। କିନ୍ତୁ ଆମେ ଏବେ H&UD department ତରଫରୁ ଗୋଟେ ସ୍ପଷ୍ଟୀକରଣ ତାଙ୍କୁ ଦେଇଦେଇଛୁ ଯେ ଏବେ ଆଉ କୌଣସି ପ୍ରକାରର ରେରାର 2017 ମସିହା ଫେବୃଆରୀ 25 ପୂର୍ବରୁ ଯେତେ ସବୁ ଥିବ, ଯେଉଁମାନେ ଆପାର୍ଟମେଣ୍ଟ କରିଥିବେ ସେମାନେ ସମସ୍ତେ ବିକିପାରିବେ ଏବଂ କିଣି ବି ପାରିବେ। ଏହାଦ୍ୱାରା କ'ଣ ହେବ, ଲୋକମାନେ ଯେଉଁ ହଇରାଣ ହେଉଥିଲେ, ଅସୁବିଧାରେ ରହୁଥିଲେ, ବିଭିନ୍ନ ପ୍ରୋବ୍ଲେମର ସମ୍ମୁଖୀନ ହେଉଥିଲେ, ତାଙ୍କର ସଲ୍ଭ ହେବ ତଥା ଓଡ଼ିଶା ସରକାର ଯେଉଁଭଳି ଭାବରେ ରେଭିନ୍ୟୁ ଲସ୍ କରୁଥିଲେ, ରେଭିନ୍ୟୁ ମଧ୍ୟ କଲେକ୍ସନ୍ ହେଇପାରିବ।
2017 ପୂର୍ବରୁ, ଅର୍ଥାତ୍ ରେରା ଆଇନ ଆସିବା ପୂର୍ବରୁ ପୁରୁଣା ନିୟମ ଅନୁସାରେ ଅନେକ ଆପାର୍ଟମେଣ୍ଟ ତିଆରି ହୋଇଥିଲା। ନୂଆ ଆପାର୍ଟମେଣ୍ଟ ତିଆରି ହେବା ସହ ପୂର୍ଣ୍ଣାଙ୍ଗ ସାର୍ଟିଫିକେଟ୍ ଓ ଅକୁପାନିକ୍ ସାର୍ଟିଫିକେଟ୍ ବି ହାସଲ କରିଥିଲେ ଆପାର୍ଟମେଣ୍ଟ ମାଲିକ। କିନ୍ତୁ ନୂଆ ରେରା ଆଇନ ଲାଗୁ ହେବା ପରେ ପୁରୁଣା ପ୍ରକଳ୍ପଗୁଡ଼ିକ ନୂଆ ବ୍ୟବସ୍ଥା ଅଧୀନକୁ ଆସିବା ଦ୍ୱାରା ଆପାର୍ଟମେଣ୍ଟ କିଣାବିକାକୁ ନେଇ ସମସ୍ୟା ସୃଷ୍ଟି ହୋଇଥିଲା। ଆପାର୍ଟମେଣ୍ଟ ମାଲିକଙ୍କ ସୁବିଧାକୁ ଦୃଷ୍ଟିରେ ରଖି 2017 ପୂର୍ବରୁ ଅକୁପାନିକ୍ ସାର୍ଟିଫିକେଟ୍ ପାଇଥିବା ସମସ୍ତଙ୍କୁ ରେରା ପ୍ରତିବନ୍ଧକରୁ ବାହାର କରିଛନ୍ତି ସରକାର।
ରେରା ଆକ୍ଟ ବି କହୁଛି କି ଯେଉଁ ପ୍ରୋଜେକ୍ଟଟା already completed prior to implementing the act, ସେଗୁଡ଼ା ରେରା ଆକ୍ଟ ଅଣ୍ଡରରେ ପ୍ରୋଭିଜନ୍ସରେ ଆସିବନି। ସୋ ଯେହେତୁ କି ଏଇଟା କନଫ୍ୟୁଜନ୍ କ୍ରପ୍ ଅପ୍ କଲା କି ସେଟାକୁ ନେଇକି ଯେଉଁ ନୂଆ ଆକ୍ଟ ଆସିଲା ଆଉ ତାକୁ ନେଇକି ରେଜିଷ୍ଟ୍ରିଂ ଅଫିସର ଏମାନେ ମନା କଲେ କି ନାଇଁ, ଅକୁପେନ୍ସି ଆଣ, ଅକୁପେନ୍ସି ଆଣିଲେ ହିଁ ରେଜିଷ୍ଟ୍ରେସନ ହେଇପାରିବ। ସେ ମଧ୍ୟକୁ ନେଇକରି ଗଭର୍ଣ୍ଣମେଣ୍ଟ କ୍ଲିୟରିଫାଇ କରିଛନ୍ତି କି ଏଇ ଯେଉଁ ଆକ୍ଟ ଆସିଛି, ରେରାକୁ କମ୍ପ୍ଲାଏନ୍ସ କରିବା ପାଇଁ ଏ ଆକ୍ଟ ଅଣା ହେଲା ଆଣ୍ଡ ୟା ପରେ ରେରା ପରେ ବି ଯାହା ବି ପ୍ରୋଜେକ୍ଟ ହେଉଛି, ତା ପାଇଁ ଯାହା ବି ପ୍ରାବଧାନ ରେରା ଆକ୍ଟରେ ରହିଛି, ତାକୁ ଫଲୋ କରିବେ।
2017ରେ ରେରା ଆଇନ ଆସିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ ଆଣିଛନ୍ତି, ଯେଉଁଥିରେ ସୋସାଇଟି ରେଜିଷ୍ଟ୍ରେସନ ସହ ଅନ୍ୟ ପ୍ରାବଧାନ ରଖିଛନ୍ତି। କିନ୍ତୁ ଏହା ବଳବତ୍ତର ଥିଲେ ବି ପୁରୁଣା ସମସ୍ୟାରୁ ମୁକ୍ତ କରିବା ଦିଗରେ ସରକାରଙ୍କ ଏହି ପଦକ୍ଷେପକୁ ଅନେକ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ଶ୍ରୀପଞ୍ଚମୀ। ଏହି ଅବସରରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଆଜି ଆରମ୍ଭ ହୋଇଛି ରଥ କାଠ ଅନୁକୂଳ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରଥମେ ବାଗ୍ଦେବୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ବାରିକେଡିଂ କରାଯାଇ ଚୂନ ପାଣି ପଡ଼ି ପବିତ୍ର କରାଯିବା ପରେ ତିନୋଟି ଧଉରା କାଠର ମାଜଣା କରାଯାଇଥିଲା। ଏହାପରେ ରାଜଗୁରୁ ଓ ପୁରୋହିତଙ୍କ ଦ୍ୱାରା କାଠ ତିନୋଟିର ପୂଜାର୍ଚ୍ଚନା ହୋଇଥିଲେ। ତେବେ ନିର୍ମାଣ ସମୟରେ ଏହି ପୂଜା ହୋଇଥିବା କାଠ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥର ଗୁଜ ଅନୁକୂଳ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ରଥକାଠ ତତ୍ତ୍ୱାବଧାରକ ଭୋଇ ସର୍ଦ୍ଦାର ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କର ଉପସ୍ଥିତିରେ ପ୍ରାୟ 1 ଘଣ୍ଟା ଧରି ପୂଜାର୍ଚ୍ଚନା ପରେ ରଥକାଠ ଅନୁକୂଳ ହୋଇଛି। ରଥ ନିର୍ମାଣ ପାଇଁ ଚଳିତ ବର୍ଷ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ମୋଟ 101 ଖଣ୍ଡ ରଥକାଠ ଆସି ପୁରୀ ଆସିସାରିଛି, ଯେଉଁଥିରେ 48ଟି ଅସନ ଓ 53ଟି ସଉରା କାଠ ରହିଛି। ପୂର୍ବ ବର୍ଷର 51 ଖଣ୍ଡ କାଠ ଗଚ୍ଛିତ ଥିବାବେଳେ ଆଜି ରଥ କାଠ ଅନୁକୂଳ ପରେ ବିଭିନ୍ନ ପର୍ଯ୍ୟାୟରେ ସର୍ବମୋଟ 814 ଖଣ୍ଡ ରଥ କାଠ ଆସିବ। ପ୍ରତିବର୍ଷ ରଥଯାତ୍ରା ପାଇଁ ସରସ୍ୱତୀ ପୂଜାରୁ ହିଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ କାର୍ଯ୍ୟ ଆରମ୍ଭ ହେବ।
ଚଳିତ ବର୍ଷର ଘୋଷଯାତ୍ରାର ଆଜି ଅୟମାରମ୍ଭ ହେଇଛି। ଆଜି ମହାପ୍ରଭୁଙ୍କର ଆମେ ଶରଣ ପଶୁଛୁ। ଆମେ ତାଙ୍କ ପାଦପଦ୍ମରେ ପ୍ରାର୍ଥନା କରୁଛୁ ଯେ ଚଳିତ ବର୍ଷର ଘୋଷଯାତ୍ରା ସୁରୁଖୁରୁରେ ସମାହିତ ହେଉ। ଆଜି ରଥ କାଠର ପୂଜାର୍ଚ୍ଚନା କରାଯାଇଛି। ଆସନ୍ତା ରାମନବମୀରେ ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ସବୁଥର ଭଳି ଅକ୍ଷୟ ତୃତୀୟାରେ ଆମର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ପବିତ୍ର ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା ଦିନ କାର୍ଯ୍ୟଟି ସମ୍ପନ୍ନ ହେଲା ଏବଂ ସମସ୍ତେ ଆଜି ପ୍ରଭୁଙ୍କ ଶରଣରେ ପଶିଲେ। ଆମ ତିନି ଠାକୁରଙ୍କ ପାଖରେ କାମନା କଲା କି ତାଙ୍କ ଯେଉଁ ଘୋଷଯାତ୍ରାଟି ଅଛି, ସେଟା ସୁରୁଖୁରୁ ଭାବରେ ବିନା କିଛି ବିଘ୍ନ ବାଧାରେ ସମସ୍ତ ଭକ୍ତଙ୍କର ଯେଉଁ ସମାଗମ ତା ପ୍ରକ୍ରିୟା ଆରମ୍ଭ ହେଲା, ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ ଏବଂ କାର୍ଯ୍ୟଟା ତାଙ୍କରି ମାନେ ଯାତ୍ରାର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ।